ସବୁଠାରୁ ବଡ଼ କଥା ହେଉଛି ଯେ ଥରେ ଭାବି ନିଅନ୍ତୁ ମନେ ମନେ ଯେ ଭୁବନେଶ୍ୱର ସହର ଥିବ, ସେଠି ଲୋକ ନଥିବେ, ଲୋକସେବା ଭବନ ଥିବ କିନ୍ତୁ ସେଠି ଅଧିକାରୀ ନଥିବେ, ବିଧାନସଭା ଥିବ ବିଧାୟକ ନଥିବେ, ହସ୍ପିଟାଲ ଥିବ ଡକ୍ଟର ନଥିବେ, ସ୍କୁଲ ଥିବ ଟିଚର ନଥିବେ। ଯଦି ଆପଣ ୟାକୁ କଳ୍ପନା କରିନିଅନ୍ତି ଥର ପାଇଁ, ଗୋଟିଏ ଥର ପାଇଁ କଳ୍ପନା କରନ୍ତୁ, ବ୍ୟବସ୍ଥା କିଭଳି ଭାବେ ଥିବ ଅନୁମାନ କରନ୍ତୁ। ଠିକ୍ ସେଇଭଳି ଆଜି ଏକ ଖବର ଆଜି ଏ ଯେଉଁ ଦ୍ୱିତୀୟ ଷ୍ଟୋରିରେ ଆମେ ଆପଣଙ୍କ ପାଇଁ ଆଣିଛୁ ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆପଣ ଜାଣିଥିବେ। ସେଇ ଅଞ୍ଚଳର ଏ ଖବର। ଶିକ୍ଷାର ଏକ ଛାତିଥରା ଦୃଶ୍ୟ ଆପଣ ଦେଖିପାରିବେ। ବିନା ଅଙ୍ଗନବାଡ଼ି କର୍ମୀରେ ପରିଚାଳିତ ହେଉଛି ମଣିଷ ଗଢ଼ା କାରଖାନା। ହୁଏତ ଆପଣ ଭାବୁଥିବେ ଯେ ଇଏ ତ ସାଧାରଣ କଥା, ଜଣେ ଅଙ୍ଗନବାଡ଼ି କର୍ମୀ ନାହିଁ, କିନ୍ତୁ ଅନୁମାନ କରନ୍ତୁ 13 ବର୍ଷ ଧରି ଯଦି ବିନା ଅଙ୍ଗନବାଡ଼ି କର୍ମୀରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଚାଲୁଛି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟକର ଘଟଣା। ଭାତ ଡାଲି ଖାଇବା ସମୟରେ ଶିଶୁମାନେ ଆସନ୍ତି, ଅଣ୍ଡା ଏବଂ ଛତୁଆ ଯେତେବେଳେ ନେବାକୁ ପଡ଼େ ସେହି ସମୟରେ ଆସନ୍ତି, ଅନ୍ୟ ସମୟରେ ଅଙ୍ଗନବାଡ଼ି କେହି ଆସନ୍ତି ନାହିଁ। ଅଙ୍ଗନବାଡ଼ି ଦିଦି ନଥିବାରୁ ଶିକ୍ଷାଦାନ ବ୍ୟବସ୍ଥା ଏଠି କୋମାରେ। ନା ଏଠି ଗର୍ଭବତୀ ଓ ପ୍ରସୂତି ମହିଳାମାନେ ସୁବିଧା ସୁଯୋଗ ପାଉଛନ୍ତି, ନା ଏଠି କୋମଳମତୀ ଶିଶୁମାନେ ଶିକ୍ଷାଦାନ କରୁଛନ୍ତି। ଅନ୍ଧାର ଭିତରେ ଶିଶୁଙ୍କ ଭବିଷ୍ୟତ ଅଛି। ଚଳିତ ବର୍ଷ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା 21 ଜଣ ଶିଶୁ କେବଳ ଅଣ୍ଡା ଛତୁଆ ନେବା ସମୟରେ ହିଁ ଆସୁଛନ୍ତି। 2009 ମସିହା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା କର୍ମୀଙ୍କର ଅନ୍ୟତ୍ର ଚାକିରି ହେବାରୁ ସେ ଅଙ୍ଗନବାଡ଼ି ଚାକିରି ଛାଡ଼ି ପଳାଇ ଯାଇଥିଲେ, ଆଉ ତାପରେ ସେବେଠାରୁ ଠପ୍। ବହୁ କଷ୍ଟମଷ୍ଟେ ଅଙ୍ଗନବାଡ଼ି ହେଲ୍ପର ଶାନ୍ତି ମୁର୍ମୁ 2 ବର୍ଷ ଧରି କେନ୍ଦ୍ରକୁ ଚଳାଇଥିଲେ। ପରେ 2011 ମସିହାରେ ନିଜେ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରିବା ପାଇଁ କୋର୍ଟର ଆଶ୍ରୟ ନେଇଥିଲେ। ସେହି ଦିନଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ କେହି କର୍ମୀ ନିଯୁକ୍ତ ପାଇନାହାନ୍ତି। ଯଦିଓ କେସ୍ଟି 2014 ମସିହାରେ ଫଇସଲା ହୋଇସାରିଛି, ତଥାପି କୌଣସି କର୍ମୀଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। କଙ୍କଡ଼ାହାଡ଼ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ଯେତେ ଜଣ ଅଧିକାରିଣୀ ଗଲେଣି, କାହାରି ନେଇ ଏ ବିଷୟରେ କୌଣସି ଲୋକ ଚିନ୍ତା କରିନାହାନ୍ତି। କୌଣସି କେସ୍ ଆଜକୁ 8 ବର୍ଷ ପୂର୍ବେ ଡିସ୍ପୋଜ ବା ଫଇସଲା ହୋଇଛି, କିନ୍ତୁ ବିଭାଗ କୌଣସି ନିଯୁକ୍ତି ନ ଦେବା ଶିକ୍ଷା ବ୍ୟବସ୍ଥାର ନଗ୍ନତାକୁ ସାମ୍ନାକୁ ଆଣୁଛି। ଏନେଇ ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତୁରନ୍ତ ନୂତନ ନିଯୁକ୍ତି ପାଇଁ ନୋଟିସ୍ ଜାରି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମ ସାଙ୍ଗରେ ଦିବାନୀ ଅଛନ୍ତି, ଆମର ପ୍ରତିନିଧି କାମାକ୍ଷାନଗରରୁ। ଦିବାନୀ, 13 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଙ୍ଗନବାଡ଼ି ଜାଗାରେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି। ଦ୍ୱିତୀୟତଃ, ଯେତେବେଳେ ତାକୁ ନେଇ କେସ୍ ଚାଲିଥିଲା ଏବଂ କେସ୍ର ସମାଧାନ ହେଇଯିବା ପରେ କାହିଁକି ସେଠି ଆଉ ଏକ ଅଙ୍ଗନବାଡ଼ି କର୍ମୀ ଜଣଙ୍କୁ ନିଯୁକ୍ତ ଦେବା ପାଇଁ ପ୍ରଶାସନ ଚିନ୍ତା କଲା ନାହିଁ ବା ସରକାର ଚିନ୍ତା କଲେ ନାହିଁ? ଦ୍ୱିତୀୟତଃ, ଯଦି ପିଲାମାନେ କେବଳ ଅଣ୍ଡା ଛତୁଆ ନେବା ପାଇଁ ଆସୁଛନ୍ତି, ତେବେ ସେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିଦେଇ ସେମାନଙ୍କ ଘରେ ଘରେ ଦେଇଦେଲେ ଅସୁବିଧା କ'ଣ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ଯଦି ଆମେ କହିବା ନିହାତି ଭାବରେ କୋଉଠି ନା ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ସବୁଠୁ ବଡ ଜିନିଷ ହଉଛି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉଛି କଙ୍କଡ଼ାହାଡ଼ ଏବଂ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଯଦି କହିବା ବାଲିକୁମାର ଡାଉଁଶନାଳୀ ଗାଁରେ ଯୋଉ ଘଟଣା, କୋଉଠି ନା କୋଉଠି ନିହାତି ଭାବରେ ଶିକ୍ଷା ବ୍ୟବସ୍ଥା ଯଦି ଆମେ କହିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସବୁଠୁ ବଡ କଥା ହଉଛି ଯେ ସେଠି ଅଙ୍ଗନବାଡି ଯୋଉ କେନ୍ଦ୍ର ରହିଛି, ଆଜି 13 ବର୍ଷ ହବ କୌଣସି ଅଙ୍ଗନବାଡି ଦେଇନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ 2009 ମସିହାରେ ଯେ ଅଙ୍ଗନବାଡି କର୍ମୀ ଥିଲେ, ତାଙ୍କର ଯେତେବେଳେ ଅନ୍ୟତ୍ର ଗୋଟେ ଚାକିରି ଆସିଲା, ସେ ଅନ୍ୟତ୍ର ଚାକିରି କରିବା ପାଇଁ ଗଲେ, ସେ ଅଙ୍ଗନବାଡି କେନ୍ଦ୍ରକୁ ଛାଡି ଯାଇଥିଲେ ଏବଂ ତାଙ୍କ ସ୍ଥାନରେ କୌଣସି ଅଙ୍ଗନବାଡି କର୍ମୀକି ନିଯୁକ୍ତି ଦିଆଯାଇନଥିଲା। ଯଦି କହିବା 2 ବର୍ଷ କାଳ ଯିଏ ଶାନ୍ତି ମୁର୍ମୁ ରହିଛନ୍ତି, ସେ ରୋଷେଇ ଦାୟିତ୍ୱ ରହିଛନ୍ତି, ସେ ନିଜେ ଅଙ୍ଗନବାଡି କେନ୍ଦ୍ରକୁ ଚଲାଇଥିଲେ ଏବଂ ନିଜେ ଅଙ୍ଗନବାଡି ୱାର୍କର ଭାବେ କାମ କରିବା ପାଇଁ ସେ 2011 ମସିହାରେ କୋର୍ଟର ଆଶ୍ରୟ ନେଇଥିଲେ ଏବଂ ଯାହାକି 2014 ମସିହାରେ କୋର୍ଟ ମଧ୍ୟ ତାକୁ ଡିସ୍ପ୍ୟୁଟ କରିଥିଲା। ଏବଂ ଅଦ୍ୟାବଧି ଯଦି କହିବା 8 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ତତ୍ପରତା ଯଦି ଆମେ କହିବା ସିଡିପିଓଙ୍କ ତରଫରୁ ହଉ କିମ୍ବା ଡିଏସଡବ୍ଲ୍ୟୁଙ୍କ ତରଫରୁ ହଉ, ସେମିତି ଦେଖିବାକୁ ମିଳିଲାନି। ଯେତେବେଳେ ତାହା ଏବେ ଲୋକଲୋଚନକୁ ଆସିଛି, ଏବେ ତତ୍ପରତା ପ୍ରକାଶ ପାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପଦକ୍ଷେପ ନେଇଛନ୍ତି, ତେବେ ସିଡିପିଓ ନୋଟିସ ଜାରି କରିଛନ୍ତି ଯେ ତୁରନ୍ତ ସେଟା ରିକ୍ରୁଟମେଣ୍ଟ ରହିବ।
ନାଇଁ, ଏଇ ଯେଉଁ ଘଟଣା ଆସିଲା, ଏ ଘଟଣାଟି ଯେତେବେଳେ ସିଡିପିଓଙ୍କ କାନରେ କ'ଣ ପଡ଼ିନଥିଲା 13 ବର୍ଷ ଭିତରେ?
ତେବେ ଗୋଟେ ବଡ ପ୍ରଶ୍ନ।
ଅନେକ ସିଡିପିଓ ଆସିଥିବେ, ଅନେକ ସିଡିପିଓ ଯାଇଥିବେ, କାହିଁକି ସେମାନଙ୍କ ନଜରକୁ ଆସିଲା ନାହିଁ ଏବଂ ଯଦି ଏମାନେ ଜାଣିଥିଲେ କାହିଁକି ତାପରେ କାର୍ଯ୍ୟାନୁଷ୍ଠାନ କଲେ ନାହିଁ? କେବଳ ବାହାନା କରିପାରିବେ ନାହିଁ ଯେ ତାକୁ କେସ୍ ନେଇ ଚାଲୁଥିଲା, ମାମଲା ଥିଲା କୋର୍ଟରେ, କୋର୍ଟର ମାମଲା ଫଇସଲା ହେଇଯିବା ପରେ ସେ ପର୍ଯ୍ୟନ୍ତ ହୁଏତ ନ ହେଇପାରେ, କିନ୍ତୁ କୋର୍ଟର ମାମଲା ଫଇସଲା ହେଇଯିବା ପରେ କାହିଁକି ଆଉ ଜଣକୁ ନିଯୁକ୍ତ ଦିଆଗଲା ନାହିଁ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ କୋର୍ଟ କେସର କାଗଜପତ୍ର ଗୁଡ଼ିକ ଦେଖେଇଥିଲେ ଏବଂ ସେ ସିଧାସଳଖ ଗୋଟିଏ କଥା କହିଥିଲେ ଯେ 2014 ମସିହାରେ ଯେତେବେଳେ କେସ୍ କ୍ଲୋଜ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା କାହିଁକି ରିକ୍ରୁଟମେଣ୍ଟ କରାହେଇନି? ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବିଭାଗର ଦାୟିତ୍ୱ ରହିଥିଲା। ଏଠି ଯେତେ ଜଣ ସିଡିପି ଆସିନା ଗଲେଣି ସେମାନଙ୍କର ଦାୟିତ୍ୱ ରହିଥିଲା। ହୁଏତ ସେମାନଙ୍କର ଇରେସ୍ପନ୍ସିବିଲିଟି ଯୋଗୁଁ ଆଜି ଏଭଳିଆ ଘଟଣା ସାମ୍ନାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେ ଜଣ ବି କଙ୍କଡ଼ାହାଟରେ ସିଡିପି ଆସନ୍ତି ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଏଭଳିଆ ଘଟଣା ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ କଥା ହେଲା, ଏବେ ସେଇ ସେଣ୍ଟରରେ 21 ଜଣ ଶିଶୁ ଶିକ୍ଷା ଲାଭ କରୁଛନ୍ତି।
କହିଦେବି ବାଇଟ୍ ପାଇଁ।
ଏବଂ ଆଉ ଗୋଟେ ଜିନିଷ ହଉଛି,
ଆଚ୍ଛା, ଆମେ ବର୍ତ୍ତମାନ ସେ ଅଞ୍ଚଳର କିଛି ଲୋକ ନିଜର ମତାମତ ଦେଇଛନ୍ତି କାହିଁକି ସେ ଜାଗାରେ ସରକାର ନିଯୁକ୍ତ ଦେଲେ ନାହିଁ ଏବଂ ତା ଦ୍ୱାରା ସେମାନଙ୍କର କ'ଣ କ'ଣ ସମସ୍ୟା ହେଉଛି। ଏଠି କେବଳ ଅଙ୍ଗନବାଡ଼ି ଯେ ପିଲାମାନଙ୍କୁ ଅଣ୍ଡା ଛତୁଆ ଦେବା ପାଇଁ ନୁହଁ, ଯେଉଁମାନେ ପ୍ରସୂତି ଥାଆନ୍ତି ସେମାନଙ୍କୁ ମଧ୍ୟ ତା ଦ୍ୱାରା ଅନେକ କିଛି ଫାଇଦା ମିଳେ, ଯେଉଁଥିପାଇଁ ସରକାର ଅଙ୍ଗନବାଡ଼ିର କନସେପ୍ଟ ଆଣିଥିଲେ। ବାସ୍ତବରେ ସେମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହୁଛନ୍ତି ସ୍ଥାନୀୟ ଲୋକ, ପ୍ରଥମେ ଶୁଣିବା।
ହେଇଗଲାଣି, ଆମ ଡାଉଁଶନାଳି ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି। କର୍ମୀ ନଥିବା ହେତୁ ଆମ ଯେଉଁ ଛୁଆ ଗୁଡ଼ା ଖାଲି ଅଣ୍ଡା ଛତୁଆ ଖାଉଛନ୍ତି, କିନ୍ତୁ ଶିକ୍ଷା, ଉପଯୁକ୍ତ ଶିକ୍ଷା ପାଇପାରୁନାହାନ୍ତି, ଯେଉଁ ଶିକ୍ଷା ପାଇବା କଥା। ତ ମୁଁ ଏତିକି ଅନୁରୋଧ କରିବି ଯେ ସରକାରଙ୍କୁ ଯଥାଶୀଘ୍ର ଆମକୁ ଅଙ୍ଗନବାଡ଼ି କର୍ମୀଟେ ଦେଲେ ଆମେ ଉପକୃତ ହେବୁ।
ବର୍ତ୍ତମାନ ସୁଦ୍ଧା 13 ବର୍ଷ ହେଲାଣି ଯାହା ଆମେ ଜାଣିବାକୁ ପାଉଛୁ, ତ ଏଇ କେନ୍ଦ୍ରରେ ୱାର୍କର ନାହାନ୍ତି, ଯାହାଫଳରେ ବହୁତ କିଛି ତ ଅସୁବିଧା ହେଉଛି। ତେଣୁ ଏଥିପାଇଁ ସରକାରଙ୍କର ଗୋଟେ ପଦକ୍ଷେପ ନେଲେ ଭଲ ହୁଅନ୍ତା, ଯାହାଫଳରେ କି ଏଠି ଅନ୍ୟାନ୍ୟ ପ୍ରସୂତି ମା' ମାନେ, ଗର୍ଭବତୀ ମହିଳା, ସେମାନେ ତାଙ୍କର ଛତୁଆ ହଉ କି ଅନ୍ୟାନ୍ୟ ଯେଉଁ ଜିନିଷ ସରକାରଙ୍କଠୁ ଆସୁଛି ସେଇଟା ପାଇପାରନ୍ତେ।
ସେ ରିଲେଟେଡ଼ ଯାହା ମୁଁ ରେକର୍ଡ଼ ଚେକ୍ କରୁଥିଲି, ସେ ରିଲେଟେଡ଼ ଗୋଟେ ହାଇକୋର୍ଟରେ ଗୋଟେ ପିଟିସନ୍ ହେଇଥିଲା, କେସ୍ ହେଇଥିଲା ସେଥିରେ। ତେଣୁ ତାପରେ ପରବର୍ତ୍ତୀ ମଧ୍ୟରେ ସେ କେସ୍ ଡିସ୍ପୋଜ୍ ଅଫ୍ ହେଇଛି। ତେଣୁ ଏବେ ନିଶ୍ଚିତ ଭାବରେ ତାର ଅର୍ଡ଼ର ଷ୍ଟଡି କରିକି ନେକ୍ସଟ ଯଦି ସେଇଟା କୌଣସି ପ୍ରକାର ଆଇନଗତ ବ୍ୟାଘାତ ନଥାଏ ବା ଆଇନଗତ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନଥାଏ, ନିଶ୍ଚିତ ଭାବରେ ଏଠି ନୂଆ।
ଦିବାନୀ, ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେମାନଙ୍କର ଦାବି ଲଗାତାର ଯେ ଆମକୁ ଆମ ଅଞ୍ଚଳରେ ସରକାର ଦିଅନ୍ତୁ। 2009ରେ ଯାହା ଆପଣଙ୍କ ତଥ୍ୟ ଦେଇଛନ୍ତି, 2009ରେ ଜଣେ ସେଠି ଅଙ୍ଗନବାଡ଼ି କର୍ମୀ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟତ୍ର ଚାକିରି ହେଇଯିବା ପରେ ସେଠି ଖାଲି ପଡ଼ିଗଲା ଜାଗାଟି। ତାପରେ ତାକୁ ନେଇ ଯିଏ ଅଙ୍ଗନବାଡ଼ି ସହକର୍ମୀ ଥିଲେ ସିଏ ସେଠି ଚାକିରି କରିବା ପାଇଁ ଆବେଦନ କଲେ ଏବଂ ପରବର୍ତ୍ତୀ ତାଙ୍କର ମଧ୍ୟ ହେଲା ନାହିଁ ଏବଂ ତାକୁ ନେଇ ମାମଲା ଚାଲିଲା କୋର୍ଟରେ। କୋର୍ଟର ମାମଲା 2011 ମସିହାରେ ସେମାନେ ଯେହେତୁ କୋର୍ଟରେ କରିଥିଲେ, 14 ମସିହାରେ ସରିଗଲା। 14ରୁ 19 ଏବଂ 19ରୁ ଆଜି ଆସିକି 2022। ଯେତେବେଳେ 2009 ମସିହାରେ ଜଣେ ଲୋକର ଅଙ୍ଗନବାଡ଼ି କର୍ମୀର ଅନ୍ୟତ୍ର ଚାକିରି ହେଇଯାଉଛି, ସେ ଜାଗାରେ ଯେତେବେଳେ ଖାଲି ପଡ଼ୁଛି ପଦବୀଟେ, ସେଥିପାଇଁ ବହୁତ କିଛି ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ନଥାଏ। ମୋ ଜାଣିବାରେ ଅଙ୍ଗନବାଡ଼ି ଦିଦି ପାଇଁ ଗୋଟେ ବିରାଟ ବଡ଼ କମ୍ପିଟେଟିଭ୍ ଏକ୍ଜାମର ଆବଶ୍ୟକତା ନଥାଏ। ସେ ଜାଗାରେ ଯଦି ଗୋଟେ ଅଙ୍ଗନବାଡ଼ି କର୍ମୀକୁ ସରକାର ଦେଇପାରିଲେ ନାହିଁ ବା ପ୍ରଶାସନ ସେଥିପାଇଁ ଧ୍ୟାନ ଦେଲା ନାହିଁ, ଏହାକୁ ଆପଣ ପୁରା ଜିଲ୍ଲାର ପ୍ରଶାସନର ବିଫଳତା କହିବେ ନାହିଁ କି? ଯେଉଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏଥିପାଇଁ ଦାୟୀ ନୁହନ୍ତି କି? ସେମାନେ କେବଳ ଏହାକୁ ଅଣଦେଖା କରିଛନ୍ତି, ନିଜର ଦାୟିତ୍ୱହୀନତାର ଏଇଟା ହେଉଛି ଉଦାହରଣ ନୁହେଁ କି?
କାମାକ୍ଷାନଗର ସବ୍ କଲେକ୍ଟର ଯେତେବେଳେ ଏ ଘଟଣାଟି ଶୁଣିଲେ ସେ ବି ସ୍ତବ୍ଧ ହେଇଗଲେ ଏବଂ ସେ କହିଲେ ଯେ ମୋ ସମୟରେ ମୁଁ ଯଦି ଆଜି ପର୍ଯ୍ୟନ୍ତ ଏଇଭଳିଆ ଘଟଣା ସାମ୍ନାକୁ ଆସିନି ଏବଂ କିଭଳି ଭାବରେ 13 ବର୍ଷ ହେଲା ଗୋଟେ ଅଙ୍ଗନବାଡି ସେଣ୍ଟରରେ ବର୍ତ୍ତମାନ କର୍ମୀ ନାହାନ୍ତି, ନିହାତି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏହାର ଗୋଟେ ତଦନ୍ତ ହେବ ଏବଂ ତଦନ୍ତ ଅନୁଯାୟୀ ନିହାତି ଏହାର ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ନିହାତି ଆମ ପକ୍ଷରେ ଯାହା ପ୍ରତିକ୍ରିୟା ରଖିଥିଲେ। ଏବଂ ସବୁଠୁ ବଡ କଥା ମୁଁ ଏଠି କହିବି, ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା 2009 ମସିହାରେ ଯେତେବେଳେ ଜଣେ ଅଙ୍ଗନବାଡି କର୍ମୀ ତାହା ସେଠାରେ ଯାଇ ଅନ୍ୟତ୍ର ଚାକିରି କଲେ ଏବଂ ସେଇ ଜାଗାରେ ଯେତେବେଳେ ଶୂନ୍ୟସ୍ଥାନ ରହିଲା, ନିହାତି ଭାବରେ ତାର ଦାୟିତ୍ୱ ରହିଥିଲା ଯେ ବ୍ଲକ ଯୋଉ ସିଡିପିଓ ରହୁଛନ୍ତି ତାଙ୍କର ଦାୟିତ୍ୱ ଥିଲା ସେଇ ଜାଗାରେ ନୂତନ ନିଯୁକ୍ତି ଦେବା। ଏବଂ ଯାହା ଆମେ ସୂଚନା ପାଇଥିଲୁ ସିଡିପିଓ ଯେ ବର୍ତ୍ତମାନ ସିଡିପିଓ ଅଛନ୍ତି କବିତା ଦାସ, ସେ କହିବା ଅନୁଯାୟୀ ଯେ ବର୍ତ୍ତମାନ ସୁଦ୍ଧା କେସ୍ ଚାଲିଥିଲା ବୋଲି ସେଥିପାଇଁ କୌଣସି ନିଯୁକ୍ତି ଦିଆ ନାହିଁ। କିନ୍ତୁ ବାସ୍ତବିକ ଯେତେବେଳେ ଉପଜିଲ୍ଲାପାଳ ସେ ଖୋଲତାଡ଼ କଲେ, ଯଦି ଆମେ କହିବା ସେଇ କୋର୍ଟ କେସର ଯୋଉ କାଗଜପତ୍ର ଗୁଡ଼ିକ ଯେତେବେଳେ ଖୋଲତାଡ଼ କଲେ, ସେ ବାସ୍ତବିକ ଭାବରେ ଦେଖିପାରିବେ।
ଦିବାନୀ, ତାର ଅର୍ଥ ବର୍ତ୍ତମାନର CDPO ଏପର୍ଯ୍ୟନ୍ତ ଜାଣିନାହାନ୍ତି କେସ୍ ଅଛି କି କେସ୍ ସମାଧାନ ହେଇସାରିଛି। ଯେହେତୁ କେସ୍ ସମାଧାନ ହେଇଛି ଯଦି ତାଙ୍କ ପାଖରେ ଖବର ନାହିଁ, ତେଣୁକରି ସମସ୍ତେ ସେ କେସ୍ ଚାଲିଛି ବୋଲି ସେ କେସ୍ର ବାହାନାରେ ସମସ୍ତେ ସେ ପେଣ୍ଡିଂ କରି ରଖିଦେଲେ।
ନିଶ୍ଚିତ ଭାବରେ ଯଦି ଆମେ କହିବା 2009 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯଦି କହିବା, ଏ 13 ବର୍ଷ କାଳ ଭିତରେ ଯେତେ ଜଣ ବି ସିଡିପି ଆସିଛନ୍ତି, ସେମାନେ କେବଳ କୋର୍ଟ କେସ୍ ଚାଲିଛି ବୋଲି କୌଣସି ପ୍ରକାର ନିଯୁକ୍ତି ଦେଇନାହାନ୍ତି। କିନ୍ତୁ ବାସ୍ତବିକ ଯଦି ସେମାନେ କୋର୍ଟ କେସର ଯାହା ବି ଷ୍ଟାଟସ ଥିଲା, ସେ ଷ୍ଟାଟସକୁ ଦେଖିଥାନ୍ତେ, ହୁଏତ ଆଜିର ଏଇ ଦୃଶ୍ୟ ସାମ୍ନାକୁ ଆସିନଥାନ୍ତା।
ନିଶ୍ଚୟ
ଏବଂ କୋଉଠି ନା କୋଉଠି ଯଦି କହିବା, ଯୋଉମାନେ କଙ୍କଡାଲ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆସି ଏଭଳି ଯଦି ଆମେ କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ନିହାତି ଭାବରେ ଗୋଟେ ଦାୟିତ୍ୱହୀନତାର କଥା କହିବା। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଅଧିକାରୀ ମାନେ ରହୁଛନ୍ତି, ଯଦି ଆମେ କହିବା କେବଳ ଯେ ସିଡିପିଓ ଦାୟୀ ନୁହଁ, ଏଠି ଯଦି କହିବା ଉଚ୍ଚପଦସ୍ଥ ଅଧିକାରୀ ମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି।
ଦାୟିତ୍ୱରେ। ଆଚ୍ଛା, ମୁଁ ଏବେ ସତ୍ୟବାନ ମହନ୍ତଙ୍କ ପାଖକୁ ଯିବି, ଯିଏ କଙ୍କଡ଼ାହାଡ଼ର ଜଣେ ସମାଜସେବୀ ସେ ଅଞ୍ଚଳର।
ତା ମାନେ ଏଥିରୁ ସ୍ପଷ୍ଟ ଅନୁମେୟ।
ଶ୍ରୀଯୁକ୍ତ ମହନ୍ତ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଏସବୁ ଘଟଣା ଆପଣଙ୍କ ଅଞ୍ଚଳରେ ଦେଖିବାକୁ ମିଳୁଛି ଯେ ଯେତେବେଳେ ଆପଣଙ୍କ ଅଞ୍ଚଳରେ ଗୋଟିଏ ଅଙ୍ଗନବାଡ଼ିର କର୍ମୀ ଏପର୍ଯ୍ୟନ୍ତ 13 ବର୍ଷ ହେଲା ନିଯୁକ୍ତ ହେଇନାହାନ୍ତି।
ହ୍ୟାଲୋ। ଆଜ୍ଞା। ଆଜ୍ଞା।
ଜଣେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତ ଥିଲେ, 2009 ମସିହାରେ ସେ ଚାକିରି ଅନ୍ୟତ୍ର ହେଇଗଲା ତାଙ୍କର, ସେ ପଳେଇଲେ, ତା ପରଠାରୁ ଅଙ୍ଗନବାଡ଼ି କର୍ମୀ କେହି ନାହାନ୍ତି। 13 ବର୍ଷ ହେଲା ପିଲାଙ୍କର ଦାୟିତ୍ୱ କେହି ନାହିଁ, ପିଲାମାନେ ପାଠ ପଢ଼ୁଛନ୍ତି ନାହିଁ କେହି ବୁଝୁନାହାନ୍ତି। 21 ଜଣ ପିଲା ଅଛନ୍ତି, କେବଳ ଅଣ୍ଡା ଛତୁଆ ନେବା ପାଇଁ ସେମାନେ ଆସନ୍ତି। ଅଙ୍ଗନବାଡ଼ି କେବଳ ଖୋଲାଯାଏ ଏବଂ ପିଲାମାନେ ଅଣ୍ଡା ଛତୁଆ ନିଅନ୍ତି। ଏଠି ପ୍ରଶ୍ନ ହେଉଛି, ଯେତେ ଜଣ ସେଠି ଅଧିକାରୀ ଥିଲେ, BDO ଅଛନ୍ତି, CDPO ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ସ୍ଥାନୀୟ ଯିଏ ଅଛନ୍ତି ଆପଣଙ୍କର ସରପଞ୍ଚ ବି ଜଣେ ଜନପ୍ରତିନିଧି ଅଛନ୍ତି, ସିଏ ବି ଦେଖୁଥିବେ ଏ ଜାଗାକୁ। ଯେତେବେଳେ ଏମାନେ ସମସ୍ତେ ନିଜ ସମସ୍ୟାକୁ ଏ ଅଞ୍ଚଳ ଜଣେଇଲେ ନାହିଁ କାହିଁକି? ଯାହା ବର୍ତ୍ତମାନ ଆମ ରିପୋର୍ଟର କହୁଛନ୍ତି, CDPO ଏବେ ବି ଭାବୁଛନ୍ତି କେସ୍ ଚାଲିଛି, ଯଦିଓ କେସ୍ 2014ରୁ ସମାଧାନ ହେଇସାରିଲାଣି। 2014ରୁ ଏ ପର୍ଯ୍ୟନ୍ତ ସେଠିକାର ପ୍ରଶାସନ ଚିନ୍ତା ବି କରିନାହିଁ ଯେ ସେ ଜାଗାରେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ ଦେବା ଉଚିତ ବୋଲି। କ'ଣ କହିବେ ଯେ ସରକାରଙ୍କର ଏହା ଦାୟିତ୍ୱହୀନତା ନୁହେଁ କି? ସ୍ଥାନୀୟ ପ୍ରଶାସନର ଏହା ଦାୟିତ୍ୱହୀନତା ନୁହେଁ କି? ସରକାରଙ୍କୁ କାହିଁକି ଏମାନେ ଅବଗତ କରେଇଲେ ନାହିଁ ସେଠି ଆଉ ଏକ ନିଯୁକ୍ତି ଦେବା ପାଇଁ? ଏ ନିଯୁକ୍ତି ପାଇଁ ମୁଁ ଯାହା ପଚାରୁଥିଲି, ନିଯୁକ୍ତି ପାଇଁ ବହୁତ କିଛି କମ୍ପିଟେଟିଭ୍ ପରୀକ୍ଷାର ଆବଶ୍ୟକତା ନଥିଲା, ତେଣୁକରି କାହିଁକି ଏଠି କରିପାରିଲେ ନାହିଁ? ଏଥିପାଇଁ ଦାୟୀ କାହାକୁ କରିବା?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମହନ୍ତ ଶୁଣିପାରୁଛନ୍ତି ଆପଣ? ମୋତେ କହିପାରନ୍ତି?
ସାର୍ ଦେଖନ୍ତୁ, ଏଠି ଆମର ଆଦିବାସୀ ଅଞ୍ଚଳ ହଉଛି କଙ୍କାଳ ବ୍ଲକ।
ହୁଁ
ଶିକ୍ଷା ହଉଛି ମୂଳଦୁଆ, ସେଇଠୁ ହିଁ ପାଠ ପଢିବା ଛୁଆମାନେ ତାପରେ ସ୍କୁଲକୁ ପାଠ ପଢିବା ପାଇଁ ଯିବେ।
ହୁଁ
ଯାହା ଫଳରେ କି ଶିକ୍ଷା ଅଣ୍ଡା ଛତୁଆ ଖାଇକିରି ଯୋଉ କେତେ ଦିନ ମଧ୍ୟ ଯଦି ସିଡିପିଓ ସେଠି ନିଯୁକ୍ତି ଦେଇଥାନ୍ତେ, ଆଜି ଶିକ୍ଷାର ଉନ୍ନତି ହେଇଥାନ୍ତା।
ହୁଁ
ସାର୍ କୋଟି କୋଟି, ସାର୍ ଦେଖନ୍ତୁ, କୋଟି କୋଟି ଟଙ୍କା ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, ଆଦିବାସୀ ଲୋକଙ୍କ ପାଇଁ।
ଆଜି ବାଟ ବଣା ହେଇଯାଉଛି। ଯଦି ଆମର ଶିକ୍ଷା ବ୍ୟବସ୍ଥା ଉନ୍ନତି ନ ହବ, ଦେଶର ଭବିଷ୍ୟତ ଅନ୍ଧକାର।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଆଦିବାସୀ ବହୁଳ ଅଞ୍ଚଳ ବୋଲି ସ୍ଥାନୀୟ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସେଟାକୁ ଅଣଦେଖା କରିଦେଉଛନ୍ତି, ସେମାନଙ୍କ ସମସ୍ୟାଟାକୁ ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି, ସେମାନଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି? ଯେହେତୁ ଆଦିବାସୀ ସେମାନେ ଯେମିତି ଅଛନ୍ତି ତାଙ୍କୁ ଛାଡ଼ିଦିଅ, ସେମିତି ବଞ୍ଚିବାକୁ ଦିଅ, ତାଙ୍କର ଜୀବନ ଧାରଣର ମାନକୁ ବଦଳାଇବା ଆମର ଆବଶ୍ୟକତା ନାହିଁ, ସେମାନେ ଭଲ ପାଠ ପଢ଼ି ମଣିଷ ହୁଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସେ କଥା କେହି ଚିନ୍ତା କରିବାକୁ ପ୍ରସ୍ତୁତ ନୁହଁ। ଆପଣଙ୍କୁ ଲାଗୁଛି ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ମାନସିକତା ନେଇ ଅଫିସରମାନେ କାମ କରୁଛନ୍ତି ବୋଲି?
ହ୍ୟାଲୋ।
ହଁ, ଆପଣ ଶୁଣିପାରିଲେ ମୋ କଥା?
ସାର୍ ଆଉଥରେ କୁହନ୍ତୁ।
ମୁଁ କହିଲି ଯେ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ବୋଲି ସେ ଅଞ୍ଚଳରେ ଯେଉଁମାନେ ଅଧିକାରୀମାନେ କାମ କରୁଛନ୍ତି ସେମାନେ ସେମାନଙ୍କର ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି।
ଆଜ୍ଞା। ଆଜ୍ଞା। ସାର୍ ଦେଖନ୍ତୁ, ସେ ଗୁରୁତ୍ୱ ଦେବା ଦରକାର, କାହିଁକି ତାଙ୍କ ଅଞ୍ଚଳ ସଚେତନ କରିବା ଦରକାର, ସେମାନେ କେମିତି ପାଠ ପଢିବେ, ତାଙ୍କୁ କେମିତି ସିଡିପିଓ ତାଙ୍କ ଅଙ୍ଗନବାଡିରେ ନିଯୁକ୍ତି ଦେବେ, ସେ ବ୍ୟବସ୍ଥା କରିବା ଦରକାର, ଯାହା ଫଳରେ କି ସେମାନେ ଆଗକୁ ଭଲ ମଣିଷଟେ ହେଇପାରିବେ। ନହେଲେ ଯଦି ସେମାନେ ଉନ୍ନତି ନ ପାଠ ନ ପଢିବେ, ଯଦି ଆଜି ସ୍ଥଳ ସ୍ତରରେ ରହିଯିବେ।
ଆଜ୍ଞା, ନିଶ୍ଚୟ ଅନେକ ଅନେକ ଧନ୍ୟବାଦ ସତ୍ୟବାନ ମହନ୍ତ। ଇଏ ଥିଲେ କଙ୍କଡ଼ାହାଡ଼ର ସମାଜସେବୀ, ଯେ ଯେଉଁଭଳି ଭାବେ ସରକାର ଧ୍ୟାନ ଦେବା କଥା ସେମାନଙ୍କର ମାନେ ବିକାଶ କରିବା ପାଇଁ, ଖାସ କରି ସେମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଉଦ୍ଦେଶ୍ୟ ସରକାର ରଖିଛନ୍ତି, ଯଦି ସେତିକି ଠିକ୍ ଭାବରେ କାମ ନ କରେ ସେମାନେ ସମାଜର ମୁଖ୍ୟ ସ୍ରୋତରୁ ସେମାନେ ବାହାରି ଯିବେ, ସେମାନେ ଆଗକୁ ଆସିପାରିବେ ନାହିଁ। କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କଲେ ବି ତାର କିଛି ଫାଇଦା ହେବ ନାହିଁ। ଶେଷ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି, ଯେହେତୁ ଦିବାନୀ, ଯେ ଆପଣଙ୍କୁ ଲାଗୁଛି ଆଦିବାସୀ ବହୁଳ ଅଞ୍ଚଳ ବୋଲି ଅଧିକାରୀମାନଙ୍କର ମାନସିକତାର ଏ ପର୍ଯ୍ୟନ୍ତ ପରିବର୍ତ୍ତନ ଆସୁନାହିଁ? ଅନ୍ୟ ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ ଯେଉଁଭଳି ଭାବରେ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଦିବାସୀ ବହୁଳ ଅଞ୍ଚଳରେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି ସେମାନଙ୍କ ସମସ୍ୟା ପ୍ରତି। ଏ ମାନସିକତାରୁ ଅଧିକାରୀମାନଙ୍କୁ ବାହାରକୁ ଆସିବା ଦରକାର, ଯେଉଁ ତୁରନ୍ତ ସମସ୍ୟା ଅଛି ତାର ତୁରନ୍ତ ସମାଧାନ ହେବା ଦରକାର। ସଂକ୍ଷେପରେ।
ଯଦି ଏ ଘଟଣା ଯଦି ସାମ୍ନାକୁ ଆସୁଛି, ନିହାତି ଭାବରେ ଆଦିବାସୀ ଅଞ୍ଚଳରେ ଯୋଉ ଘଟଣା ଆସୁଛି, ଯଦି ଆମେ କହିବା ଅନ୍ୟ ଏରିଆ ଯୋଉ କୋଷ୍ଟାଲ ବେଲ୍ଟ କଥା ଆପଣ କହିଲେ, ନିହାତି ଭାବରେ ଅନ୍ୟ ଘଟଣା ଏଇ ଯୋଉ ଘଟଣା ଗୁଡିକ ଅନ୍ୟ ଅଞ୍ଚଳରେ ଦେଖିବାକୁ ମିଳୁନି, କିନ୍ତୁ ଆଦିବାସୀ ଇଲାକାରେ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଅଧିକାରୀ ମାନଙ୍କର ନିହାତି ଭାବରେ ଅବହେଳା ହେଇପାରେ କିମ୍ବା ଅଣଦେଖା ହେଇପାରେ। ଯେହେତୁ ଆଦିବାସୀ ଇଲାକା ରହୁଛି, ଲୋକମାନେ ଏଠାରେ ଶିକ୍ଷିତ ସଂଖ୍ୟା ବହୁତ କମ, ନିହାତି ଭାବରେ ଏଥିପାଇଁ ଅଧିକାରୀଙ୍କର ଏହା ନିହାତି ଭାବରେ ଗୋଟେ ଆମେ କହିବା ଅବହେଳା ହେଇପାରେ। ଏବଂ ଆଉ ଗୋଟେ ଜିନିଷ।
ଅବହେଳା। ଅନେକ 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 ଧନ୍ୟବାଦ ଦିବାନୀ। ଯେହେତୁ ଯେ ପର୍ଯ୍ୟନ୍ତ ନିଜ ଅବହେଳା ଯେଉଁ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀମାନେ ସେ ଅଞ୍ଚଳରେ, ଯଦି ସେଥିରୁ ପ୍ରଥମେ ତ ସେ ଅଞ୍ଚଳର ଲୋକମାନଙ୍କୁ ବା ସେ ଯେଉଁ ଅଙ୍ଗନବାଡ଼ି ଅଛି ସେଠି ନିଯୁକ୍ତି ହେବା ଦରକାର ଅଙ୍ଗନବାଡ଼ି କର୍ମୀଙ୍କର। ଅବହେଳା କରିବା ଦ୍ୱାରା ଉପରେ ଉତ୍ତରଦାୟିତ୍ୱ ନ ନେଲେ ଏଇଭଳି ସମସ୍ୟା ଦେଖାଦିଏ। କେବଳ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଏଇଭଳି ସମସ୍ୟା ଦେଖାଯାଉଛି। ଆଶା କରିବା ଯେ ସମସ୍ତେ ନିଜ ଦାୟିତ୍ୱ ନେବେ ଏବଂ ଏଭଳି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇପାରିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।